ନଭେମ୍ବର 11 ତାରିଖରେ ବଡ଼ଗାମ ଏବଂ ନାଗ୍ରୋଟା ବିଧାନସଭା ଆସନରେ ଉପନିର୍ବାଚନ ପୂର୍ବରୁ ଜମ୍ମୁ ଏବଂ କାଶ୍ମୀରରେ ରାଜନୈତିକ ତାପମାତ୍ରା ବୃଦ୍ଧି ପାଇଛି। ନ୍ୟାସନାଲ କନଫରେନ୍ସ ଏବଂ ଭାଜପା ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଛି। ଭାଜପା ନେତା ଏବଂ ବିଧାନସଭାର ବିରୋଧୀ ଦଳ ନେତା ସୁନୀଲ ଶର୍ମା ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲାଙ୍କ ବିରୁଦ୍ଧରେ ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସୁନୀଲ ଦାବି କରିଛନ୍ତି, 2024 ବିଧାନସଭା ନିର୍ବାଚନ ପରେ ଉମାର ଅବଦୁଲ୍ଲା ଦିଲ୍ଲୀରେ ଭାଜପା ନେତାମାନଙ୍କ ସହ ସାକ୍ଷାତ କରି ସରକାର ଗଠନ କରିବାକୁ ଆଲୋଚନା କରିଥିଲେ। ସେ ଏକ ମସଜିଦ୍ କିମ୍ବା ଧାର୍ମିକ ସ୍ଥଳକୁ ଯାଇ ଶପଥ ନେବାକୁ ଧମକ ଦେଇଥିଲେ। ସେ ଭାଜପା ସହିତ ମେଣ୍ଟ କରିବାକୁ ଚେଷ୍ଟା କରିନାହାନ୍ତି। ଶର୍ମାଙ୍କ ବୟାନ ରାଜନୈତିକ ପରିବେଶରେ ହଇଚଇ ସୃଷ୍ଟି କରିଥିଲା। ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ସୁନୀଲ ଶର୍ମାଙ୍କ ଅଭିଯୋଗ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, ମୁଁ କୋରାନ ଛୁଇଁ ଶପଥ କରୁଛି ଯେ ମୁଁ 2024ରେ ରାଜ୍ୟ ମାନ୍ୟତା ପାଇଁ କିମ୍ବା କୌଣସି ରାଜନୈତିକ କାରଣରୁ ଭାଜପା ସହିତ କୌଣସି ମେଣ୍ଟ ଗଠନ କରିବାକୁ ଚେଷ୍ଟା କରିନଥିଲି। ଭାଜପା ନେତାମାନେ ମିଥ୍ୟା ପ୍ରଚାର କରି ଜାଣିଶୁଣି ଲୋକଙ୍କୁ ଭ୍ରମିତ କରୁଛନ୍ତି, ଯେତେବେଳେ ସତ୍ୟ ହେଉଛି ନ୍ୟାସନାଲ କନଫରେନ୍ସ ସର୍ବଦା ଭାଜପାର ନୀତିକୁ ବିରୋଧ କରି ଆସୁଛି। ବଡ଼ଗାମ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି, କାରଣ 2024 ବିଧାନସଭା ନିର୍ବାଚନରେ ଉମର ଅବଦୁଲ୍ଲା ବଡ଼ଗାମ ଏବଂ ଗାଣ୍ଡେରବଲ ଉଭୟ ଆସନରେ ବିଜୟ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।